ଟ୍ରାକକୁ ଫେରିବ ରାଜ୍ୟ ଅର୍ଥନୀତି, ଆରମ୍ଭ ହେଲାଣି କସରତ। ଯୋଜନା ବୋର୍ଡ ପକ୍ଷରୁ 13ଟି ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ବିଚାର ବିମର୍ଶ। ଏବେ ରାଜ୍ୟ ସରକାରଙ୍କ ଆଗରେ ଅନେକ ନୂଆ ଆହ୍ୱାନ। ପ୍ରବାସୀ ଶ୍ରମିକଙ୍କଠାରୁ ଆରମ୍ଭ କରି କୃଷି କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଭାଗୀୟ ସମନ୍ୱୟ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସବୁ ବିଭାଗକୁ ସପ୍ତାହେ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆଧାରରେ ଯୋଜନା ବୋର୍ଡ ପ୍ରସ୍ତୁତ କରିବ ସମନ୍ୱିତ ଯୋଜନା। ଏହାଦ୍ୱାରା ରାଜ୍ୟ ଅର୍ଥନୀତିକୁ ଗତିଶୀଳ କରାଯାଇପାରିବ।
ବର୍ତ୍ତମାନର ସମସ୍ୟାକୁ ଆମେ ଯେତେବେଳେ ସାମ୍ନା କରୁଛେ, କିଭଳି ଭାବରେ ଅର୍ଥନୀତିକୁ ଗତିଶୀଳ କରାଯାଇପାରିବ ସେ ସମ୍ପର୍କରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଆପ୍ରୋଚର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଜି ବିଭାଗମାନେ ସେମାନଙ୍କର ମତ ବିନିମୟ କରିଛନ୍ତି ଏବଂ ସମସ୍ତ ବିଭାଗକୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କର ପ୍ରପୋଜାଲ 7 ଦିନ ଭିତରେ ପ୍ରଦାନ କରିବେ।
66 ମେଗା ଜଳ ପ୍ରକଳ୍ପ, 6000 ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଯୋଜନା ରାଜ୍ୟରେ ଜାରି ରହିଛି। ଲକଡାଉନ ଯୋଗୁଁ ଗତ 2 ମାସ ବନ୍ଦ ରହିଥିଲା ସବୁ କାମ। ଏବେ ଆରମ୍ଭ ହେବ। ଖର୍ଚ୍ଚ ହେବ 20,000 କୋଟି ଟଙ୍କା। ପାନୀୟ ଜଳ ଅସୁବିଧା ଥିବା ଇଲାକାକୁ କିଭଳି ସୁବିଧାରେ ପିଇବା ପାଣି ମିଳିପାରିବ, ସେ ନେଇ ଆଲୋଚନା ହୋଇଛି। ଏଥିପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ଆମେ ଚାହୁଁଛୁ ଏ ସମସ୍ତ ପାଇପ୍ ୱାଟର ସ୍କିମ୍ କାମ କିପରି ଭାବରେ ତ୍ୱରାନ୍ୱିତ ହେବ। ଏ କାମ ବାବଦକୁ ପ୍ରାୟ ଆମେ 20,000 କୋଟି ଟଙ୍କା ଖର୍ଚ୍ଚ କରିବୁ। ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କ ଘରକୁ ପିଇବା ପାଣି କନେକ୍ସନ୍ ଦେଇକି ସମସ୍ତଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବା।
ଲକଡାଉନ ଯୋଗୁଁ ବନ୍ଦ ଥିବା ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଏବେ ଆରମ୍ଭ ହେବ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ପ୍ରକ୍ରିୟା। ଆସନ୍ତା ସପ୍ତାହ ସୁଦ୍ଧା ଉଚ୍ଛେଦ ଅଭିଯାନ ଆରମ୍ଭ ହେବ। ଏସବୁ ସୂଚାଉଛି, କରୋନା କଟକଣା ଯୋଗୁଁ ସୁପ୍ତ ଅବସ୍ଥାରେ ଥିବା ରାଜ୍ୟ ଅର୍ଥନୀତି ପୁଣି ଥରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।